ଆରପାରିରେ ଅମିୟ ପଟ୍ଟନାୟକ। ଦିନେ ଯିଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନୂଆ ଦିଗ ଦେଖାଇଥିଲେ, ଗୋଟିଏ ଛୋଟ ଇଣ୍ଡଷ୍ଟ୍ରିରେ ବି ଲାଭ ହୋଇପାରେ ପ୍ରମାଣ କରିଥିଲେ, ସେହିପରି ଜଣେ ପ୍ରଯୋଜକ ହେଉଛନ୍ତି ଅମିୟ ପଟ୍ଟନାୟକ। ଆଜି ତାଙ୍କ ବିୟୋଗରେ ଓଲିଉଡ୍ରେ ଏକ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟ ପଟ୍ଟନାୟକଙ୍କର ପରଲୋକ ପରେ ଝୁରୁଛି ସାରା ଓଲିଉଡ୍। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ଫିଲ୍ମର ମୋଡ଼ ବଦଳାଇ ଦେଇଥିବା ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କର ପରଲୋକ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଅମିୟ ପଟ୍ଟନାୟକ। 1985 ମସିହାରେ ପ୍ରଥମେ ଫିଲ୍ମ ମମତା ମାଗେ ମୂଲର ପ୍ରଯୋଜନା କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ଅମିୟ। ଏହାପରେ ସେହି ବର୍ଷ ହାକିମ ବାବୁ ଫିଲ୍ମର ମଧ୍ୟ ସେ ପ୍ରଯୋଜନା କରିଥିଲେ, ଯାହାକୁ ମିଳିଥିଲା ଜାତୀୟ ପୁରସ୍କାର। ତେବେ ପୁଅ ମୋର କଳା ଠାକୁର ଭଳି ଚଳଚ୍ଚିତ୍ର ଓଡ଼ିଆ ସିନେମାକୁ ଏକ ନୂଆ ମୋଡ଼ ଦେଇଥିଲା। ଚକା ଆଖି ସବୁ ଦେଖୁଛି, ରାଜାରାଣୀ, ଆସୁଛି ମୋ କାଳିଆ ସୁନା, ଚକାଡୋଳା କରୁଛି ଲୀଳା, ପରଦେଶୀ ବାବୁ, ବାବୁ I love you, କିଏ ସେ ଡାକୁଛି କୋଉଠି ମତେ ଆଦି ଚଳଚ୍ଚିତ୍ର ଓଡ଼ିଆ ସିନେ ଜଗତରେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
ବ୍ୟବସାୟିକ ଦିଗ ଓଡ଼ିଆ ଫିଲ୍ମରେ କେମିତି ହେଇପାରିବ, ଫିଲ୍ମକୁ ନେଇକି କେମିତି ଅନ୍ୟମାନେ ବଞ୍ଚିପାରିବେ, ଅନେକ ନୂଆ ଟେକ୍ନିସିଆନ୍, ନୂଆ କଳାକାରମାନଙ୍କୁ ସୃଷ୍ଟି କରିବାରେ ଅମିୟ ବାବୁ ଥିଲେ ଜଣେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ।
ଅମିୟ ପଟ୍ଟନାୟକଙ୍କୁ କାଟିଦେଲେ, ବାଦ ଦେଇଦେଲେ ତାଙ୍କ ନାଁକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 100ରୁ 10କୁ ପଳେଇ ଆସିବ।
ପ୍ରତିଟି ଥର ଦର୍ଶକଙ୍କର ଆଶା ଅମିୟ ବାବୁ ପୂରଣ କରୁଥିଲେ, କିଛି ଗୋଟାଏ ନୂଆ ରୂପରେ, କିଛି ଗୋଟାଏ ନୂଆ ଢଙ୍ଗରେ।
ଅମିୟ ପଟ୍ଟନାୟକ ନିର୍ମିତ ଫିଲ୍ମ ମଧ୍ୟରୁ ଅଧିକାଂଶ ଫିଲ୍ମ ସୁପରହିଟ୍ ହେବା ସହ ଓଡ଼ିଆ ଦର୍ଶକଙ୍କ ମନ ଜିତିବାରେ ସଫଳ ହୋଇଛି। ଏଥିସହିତ ପରିମହଲ ଓ ପରଦେଶୀ ବାବୁ ଫିଲ୍ମର କାହାଣୀ ମଧ୍ୟ ସେ ରଚନା କରିଛନ୍ତି। 2015ରେ ସେ ପୁଣି ଥରେ ନିର୍ଦ୍ଦେଶକ ଆସନକୁ ଫେରି ତୁଳସୀ ଅପା ଭଳି ବାୟୋପିକ୍ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଚଳିତ ବର୍ଷ ରେବତୀ ଓ ପ୍ୟାନିକ୍ ସଟ୍ସ ଭଳି ଭିନ୍ନ ଧରଣର କ୍ଷୁଦ୍ର ଫିଲ୍ମ ମଧ୍ୟ ନିର୍ମାଣ କରିଛନ୍ତି ଅମିୟ। ଓଡ଼ିଆ ଫିଲ୍ମ ଜଗତରେ ଅନେକ ନୂଆ କଳାକାରଙ୍କୁ ସୃଷ୍ଟି କରିବାରେ ଅମିୟ ପଟ୍ଟନାୟକଙ୍କର ରହିଛି ବିଶେଷ ଅବଦାନ।
ତାଙ୍କର ଗୋଟେ ସବୁବେଳେ ଓଡ଼ିଆ ଭାଷା ଆଉ ଓଡ଼ିଆ ସିନେମା ପାଇଁ ତାଙ୍କର ଯେଉଁ ଭଲ ପାଇବାଟା ଆଉ ସେ ଯେଉଁ ଭଲ ପାଇବାକୁ ସେ କାମ କରିବା ପାଇଁ ଚାହୁଁଥିଲେ, ସେଟା ସବୁବେଳେ ସମସ୍ତଙ୍କ ପାଖରେ ଉଦାହରଣ ସ୍ୱରୂପ ରହିଛି ଆଉ ରହିବ ବି।
ସେ ଯେମିତି ଦେଖିବାକୁ ଗୋରା ତକତକ, ତାଙ୍କ ମନଟା ବି ସେମିତି ସଫା ଆଉ ବହୁତ ଭଲ ପାଆନ୍ତି। ମୋତେ ତ ଯେତେବେଳେ ଦେଖୁଥିଲେ ସୁଟିଂ ସେଟ୍ରେ, ରାଇ ଆଡ଼ା କାନ୍ଧରେ ହାତଟା ପକାଇଦେବେ, ଖାଇଛୁ ନା ବେ, ମାନେ ଏକଦମ ବଡ଼ ଭାଇର ସ୍ନେହ ଦେଉଥିଲେ।
ଯେଉଁ ନୂଆ ପିଲାମାନଙ୍କ ପ୍ରତି ତାଙ୍କର ଅବଦାନ ବହୁତ। ସିଏ ଏନକରେଜ କରୁଥିଲେ ନୂଆ ଲୋକଙ୍କୁ, ସିନେମାକୁ ଆସିବା, ଆସ ସିରିଏଲକୁ ଆସ, ସିରିଏଲ କର, ସିନେମା କର। ସିଏ ସବୁବେଳେ ନ୍ୟୁ କମର୍ସ ମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ।
ଅମିୟଙ୍କ ବିୟୋଗରେ ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପରଲୋକ ଓଡ଼ିଆ ସିନେ ଜଗତରେ ସୃଷ୍ଟି କରିଛି ଏକ ବଡ଼ ଶୂନ୍ୟସ୍ଥାନ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।